ବାବା ଲେଖିଲେ, ଭୀଷଣ ପରୀକ୍ଷା ଲାଗିଛି ପରୀକ୍ଷାର ମନ୍ଦିରେ, ପରୀକ୍ଷାର ମନ୍ଦିରେ। ପରୀକ୍ଷା ତ ଗୁରୁ କରନ୍ତି ରହି ନାନା ସ୍ଥାନରେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ମାୟା ଯନ୍ତ୍ର ଗୋଟି ଲଗାଇ ମନକୁ ସେ ଟାଣନ୍ତି, କପଟ ମନ୍ତ୍ରରେ ଭୁଲାଇ କ୍ଷଣେ ସୁଖ ଦିଅନ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଦୁଃଖକୁ ବରଣ କରିଲେ ସୁଖ ଆପେ ମିଳଇ, ସୁଖକୁ ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ପିରତି ପଥଟି ଜଗତେ ଅଟେ ଅତି ଖସଡ଼ା, ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଭୀଷଣ ପରୀକ୍ଷା ଲାଗିଛି ତ ପରୀକ୍ଷାର ମନ୍ଦିରେ।
ଜୟ।
କହିଲେ ଭୀଷଣ ପରୀକ୍ଷା ପ୍ରଭୁ ଲଗେଇଦେବେ ଗୋଟିଏ ମୁହୂର୍ତ୍ତକ ଭିତରେ। ଆମେ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାକୁ ଯାଉଥିବା, ଆମ ଗୋଡ଼ ହାତ ଥରୁଥିବ, ପରୀକ୍ଷାରେ ପାସ୍ କରିବି ନା ଫେଲ୍ ହେବି ନା ପରୀକ୍ଷାରେ ଭଲ ପରସେଣ୍ଟେଜ ରହିବ ତ, ବହୁତ ଚିନ୍ତାରେ ଯାଉଥିବା। କିନ୍ତୁ ଗୁରୁ ଯେତେବେଳେ ପରୀକ୍ଷା କରିଦିଅନ୍ତି, ଗୁରୁ ପରୀକ୍ଷା କରିଛନ୍ତି କାହାକୁ? ଗୁରୁ ପରୀକ୍ଷା କରିଛନ୍ତି ଆରୁଣୀଙ୍କୁ, ଗୁରୁ ପରୀକ୍ଷା କରିଛନ୍ତି ଉପମନ୍ୟୁକୁ, ଗୁରୁ କରୁଣା କରିଛନ୍ତି, ପରୀକ୍ଷା କରିଛନ୍ତି ବେଦଙ୍କୁ, ଗୁରୁ ପରୀକ୍ଷା କରିଛନ୍ତି ଦେଖନ୍ତୁ ଆରୁଣୀକୁ କିପରି ଭାବରେ ନା କିଆରୀରେ ହିଡ଼ ବାନ୍ଧି ଦେବା ପାଇଁ ଗୁରୁ କହିଛନ୍ତି ଆରୁଣୀକୁ। କିଆରୀରେ ହିଡ଼ ବାନ୍ଧି ପାରିନାହାନ୍ତି, ରାତି ସାରା ସେଇଠି ଶୋଇକିରି ନିଜେ ହିଡ଼ ହେଇକିରି ନିଜେ ଶୋଇକି ନିଜେ ହିଡ଼ ହେଇକିରି ପାଣିକୁ ଅଟକାଇଛନ୍ତି। ଗୁରୁଙ୍କ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଗୁରୁଙ୍କର କଥାକୁ ସିଏ ଗ୍ରହଣ କରିଛନ୍ତି। ଗୁରୁ ଏମିତିଆ ପରୀକ୍ଷା କରନ୍ତି। ଆଉ ଏ କଳି ଯୁଗରେ ଯେମିତି ବାବା ଲେଖିଲେ ମାୟା ଯନ୍ତ୍ର ଗୋଟି, ବର୍ତ୍ତମାନ ସାମାନ୍ୟ ମାୟା ଯନ୍ତ୍ର କ'ଣ? ମାୟା ଯନ୍ତ୍ର ହେଲା ମୋବାଇଲ। ମୋବାଇଲ ଅର୍ଥ କ'ଣ? ସମସ୍ତଙ୍କୁ ଯିଏ ପାଗଳା କରିଦେଇଛି, ବାୟା କରିଦେଇଛି, ତା ହେଲା ମୋବାଇଲ। ଇଏ ମୋବାଇଲ ଏମିତି ଆପଣମାନଙ୍କୁ ପାଗଳା କରିଦେଇଛି ଯେ ଆପଣମାନଙ୍କର ଧରାଯାଉ ଗୋଟେ କ'ଣ ହଜିଗଲା, କିନ୍ତୁ ଯଦି ମୋବାଇଲଟା ହଜିଗଲା ତାହେଲେ ଆପଣମାନେ ଜାଣିବେ ଯେ ବୋଧେ ନିଜେ ହଜିଗଲେ। ମୋବାଇଲ ଆମର ଗୋଟିଏ ଶରୀରର ବର୍ତ୍ତମାନ ଗୋଟେ ଅଙ୍ଗ। ମୋବାଇଲ ଆମ ଶରୀରର ବର୍ତ୍ତମାନ ଗୋଟିଏ ଅଙ୍ଗରେ ପରିଣତ ହେଇଯାଇଛି। ତେଣୁ ଆପଣମାନେ ସମସ୍ତେ କଳି ଯନ୍ତ୍ର, ଯାହା ନାଁ ହେଲା ମିଛ ଯନ୍ତ୍ର। ଆପଣମାନେ ଥିବେ କଟକରେ କିନ୍ତୁ କହୁଥିବେ ମୁଁ ଅଛି ଖୋର୍ଦ୍ଧାରେ, ମିଛ ଯନ୍ତ୍ର। ଏ ହେଲା ଗୋଟେ ଏମିତି ଯନ୍ତ୍ର ଯାହା ନାଁ ହେଲା ମିଛ ଯନ୍ତ୍ର, ଯାହା ନାଁ ହେଲା ମାୟା ଯନ୍ତ୍ର। ତ ୟାଠୁ ମଧ୍ୟ ଆପଣ ଯେତେ ପାରିବେ ଦୂର ରହିବେ। ମରେ ମୋବାଇଲ, ମରେ ମୋହଠୁ ଦୂର ରହିବେ, ମରେ ମଦଠୁ ଦୂର ରହିବେ, ମରେ ମିଛଠୁ ଦୂର ରହିବେ, ମରେ ମାୟାଠୁ ଦୂରରେ ରହିବେ। ଇଏ ପାଞ୍ଚଟି ମ ହେଲା ଭାରି ଡେଞ୍ଜର। ଏ ମୋ ପାଞ୍ଚଟିକୁ ଆଦୌ ଆପଣାର କରିବେ ନାହିଁ। ମାୟା ଯନ୍ତ୍ର ଗୋଟି ଲଗାଇ ମନକୁ ସେ ଟାଣନ୍ତି, କପଟ ମନ୍ତ୍ରରେ ଭୁଲାଇ କ୍ଷଣେ ସୁଖ ଦିଅନ୍ତି। କପଟ ମନ୍ତ୍ରରେ ଆମକୁ ଏଇ ଦୁଃଖକୁ, ଏ ମିଛକୁ ଭୁଲାଇ କିଛି କ୍ଷଣ ପାଇଁ, କିଛି ମୁହୂର୍ତ୍ତକ ପାଇଁ ଭଗବାନ କ'ଣ କରିଥାନ୍ତି ନା ସୁଖକୁ ପ୍ରଦାନ କରିଥାନ୍ତି। କହିଲେ ଦୁଃଖକୁ ବରଣ କରିଲେ ସୁଖ ଆପେ ମିଳଇ, ସୁଖକୁ ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ। କହିଲେ ଆମେ ଯଦି ଦୁଃଖ ବରଣ କରିଥିବା ତାହେଲେ ଆମକୁ ନିଶ୍ଚିତ ଭାବରେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ସୁଖ ମିଳିବ। କିନ୍ତୁ ସୁଖକୁ ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ। ଯିଏ ସର୍ବଦା ସୁଖ ପଛରେ ଗୋଡ଼ାଏ, ଯିଏ ସର୍ବଦା ସୁଖକୁ ଚାହିଁଥାଏ, ତାକୁ ସଦା ସର୍ବଦା କ'ଣ ମିଳେ ନା ତାକୁ ଦୁଃଖ ମିଳିଥାଏ। ଦୁଃଖ ତାକୁ ଛାଡ଼ିକିରି ଯାଇନଥାଏ। କହିଲେ ପୀରତି ପଥଟି ଜଗତେ ଅଟେ ଅତି ଖସଡ଼ା, ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା। ଆଧ୍ୟାତ୍ମିକ ପଥ ଗୋଟେ ଏମିତି ପଥ ଯେଉଁ ପଥରେ ବିଶ୍ୱାସ ରୂପକ ନୌକାରେ ବସି ଥରେ ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିଯିବା ସହିତ ସମାନ। ଆପଣମାନେ ବିଶ୍ୱାସ ରୂପକ ନୌକାରେ ବସିଛନ୍ତି, ଅର୍ଥ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ଏ ବିଶ୍ୱାସ ହେଲା ଗୋଟିଏ ନୌକା। ଯଦି ଏ ବିଶ୍ୱାସ ରୂପକ ନୌକାରେ ବସି ପାର ହେଇଗଲେ ତ ତାହେଲେ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆମେ ନଈ ଭିତରେ ବୁଡ଼ିକିରି କେତେ କଷ୍ଟ କରୁଛେ। ନଈକୁ ବୁଡ଼ିବାକୁ ପଡ଼ିବନି, ପହଁରିବାକୁ ପଡ଼ିବନି, ତା ପାଇଁ ଡଙ୍ଗା ଅଛି।
ଡଙ୍ଗା ଦ୍ୱାରା ଆମେ ଏ କୂଳରୁ ସେ କୂଳକୁ ପହଞ୍ଚି ପାରିବା। ଏ ଡଙ୍ଗାଟି ହେଉଛି ବିଶ୍ୱାସର ଡଙ୍ଗା। ଏଇଥିପାଇଁ ଭାଗବତରେ କହିଛନ୍ତି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭାଗବତରେ କହୁଛନ୍ତି ମୂଳ ହେଲା ବିଶ୍ୱାସ। ତ ଏହି ନୌକାରେ ବସି କେତେବେଳେ ହଲଚଲ ହେବା ନାହିଁ, ଆଣ୍ଠୁଏ ପାଣିରେ ବୁଡ଼ି ମରିଯିବା ସହିତ ସମାନ। ଯେମିତି ପ୍ରଭୁ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ତାଙ୍କ ଚରମ ଶାସ୍ତ୍ରରେ ଜଣଙ୍କ ଚରିତ କଥା କହିଛନ୍ତି ବାଲ୍ୟକାଳୁ ଧର୍ମଧନ ସଞ୍ଜୀବୀରେ। ତାଙ୍କର ନାମ ହେଲା ଦେବାଶିଷ। ଦେବାଶିଷ ନାମ ଧ୍ୟ ଭକ୍ତ ଆପଣ ଦେଖନ୍ତୁ, ଖାଲି ବିଶ୍ୱାସ କରି ତରିଗଲେ। ମା ଖାଲି କହିଛନ୍ତି ତୋତେ ଯେଉଁ ସମୟରେ ବିପଦ ଟିକେ ପଡ଼ିବ, ତୁ ଖାଲି ଓମ୍ ଶ୍ରୀ କେଶବାୟ ନମ, ଓମ୍ ଶ୍ରୀ କେଶବାୟ ନମ ଜପି ଦେବୁ, ତୁ ବିରତିରୁ ତୋ ବିପଦରୁ ତୁ ନିଶ୍ଚିତ ମୁକ୍ତି ପାଇଯିବୁ। ସାର୍ ଛାଟ ଧରିକି ଆସିଛନ୍ତି ଦେବାଶିଷକୁ ବାଡ଼େଇବା ପାଇଁ। ଦେବାଶିଷର କୌଣସି ଭୁଲ ନଥିଲା, ସେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। ଯେଉଁ ସାର୍ ଛାଟ ଧରି ଆସିଥିଲେ ବାଡ଼େଇବାକୁ, ସିଏ ଛାଟଟିକୁ ପକେଇ ଦେଇ ଦେବାଶିଷକୁ କୋଳକୁ ନେଇ ଆସିଛନ୍ତି। ଅର୍ଥ ପ୍ରଭୁ କହିବାକୁ ଚାହୁଁଛନ୍ତି ଖାଲି ଟିକେ ଗୁରୁସ୍ୱାମୀଙ୍କ ଉପରେ ବିଶ୍ୱାସ ରଖିଦିଅନ୍ତୁ। ଆଉ ଏ ବିଶ୍ୱାସରୁ ସବୁଠୁ ବଡ଼ ଶ୍ରେଷ୍ଠ ସାଧନା କିଛି ନାହିଁ ବୋଲି ଆମେ ଆପଣମାନଙ୍କୁ ପୁରା ପୂର୍ବରୁ କହୁଥିଲୁ। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବାବା ଲେଖିଲେ ସେଇଥିପାଇଁ କହିଲେ ତାକୁ ରକ୍ଷା ନିଜେ କରନ୍ତି ପ୍ରଭୁ ପରମାନନ୍ଦ, ପଦେ ପଦେ ପାଇ କଚଡ଼ା ଯେହୁ ହୁଏ ଆନନ୍ଦ। ପଦେ ପଦେ କଚଡ଼ା କଲେ ଯେ ଦୁଃଖ ଟିକେ ଟିକେ ପାଇ ପାଇ ଯାହାକୁ ଦୁଃଖଟା ମଧ୍ୟ ଆନନ୍ଦ ଭଳିଆ ଲାଗେ, ତାକୁ କିଏ ରକ୍ଷା କରନ୍ତି? ତାକୁ ସ୍ୱୟଂ ନିଜେ ଭଗବାନ ହିଁ ରକ୍ଷା କରନ୍ତି। ତେଣୁ ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ। ହେ ନୂତନାମ୍ବୋଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା,
ହେ ବିପ୍ରଦାମୋଦର ମୁକ୍ତିଦାତା।
ହେ ବିପ୍ରଦାମୋଦର ମୁକ୍ତିଦାତା,
ହେ ବିପ୍ରଦାମୋଦର ମୁକ୍ତିଦାତା।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶୟଂ ମା ଜଗଦୀଶ ରକ୍ଷಂ, ନିରାଶୟଂ ମା ଜଗଦୀଶ ରକ୍ଷಂ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ହେ ନୂତନାମ୍ବୋଧର ଚାର ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ୍ୱ ରକ୍ଷ। ତେଣୁ ସୁରକ୍ଷ ସେ ନିଜେ ଭକ୍ତ ପାଇଁ ସୁଦର୍ଶନ ଚକ୍ରକୁ ମଧ୍ୟ ପଠେଇ ଦେଇପାରନ୍ତି, ଭକ୍ତ ପାଇଁ ନିଜର ଆୟୁଧକୁ ମଧ୍ୟ ସେ ପଠେଇ ଦେଇପାରନ୍ତି। ସେ ଏତେ ବଡ଼ ଭକ୍ତ ବତ୍ସଳ ଠାକୁର, କିନ୍ତୁ ତାଙ୍କର ମହିମାକୁ ଆମେ ଜାଣିପାରୁନାହେଁ। ତାହେଲେ ଭକ୍ତବନ୍ଧୁ ଆପଣ ଦେଖୁନାହାନ୍ତି, ଏ କଳିଯୁଗରେ ଧର୍ମ ବେଶୀ ଲୋକ ଅର୍ଜନ କରୁନାହାନ୍ତି କି ମୋକ୍ଷ ବେଶୀ ଲୋକ ପାଉନାହାନ୍ତି। ସମସ୍ତେ କାହା ପଛରେ ନା ସମସ୍ତେ ହେଲା ଅର୍ଥ ପଛରେ, ସମସ୍ତେ କାହା ପଛରେ? ସମସ୍ତେ ହେଲା କାମ ପଛରେ। ତ ଧର୍ମ ଆଉ ମୋକ୍ଷକୁ ଇତ୍ୟାଦି ବ୍ୟକ୍ତିମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଚତୁର୍ବର୍ଗ ଏଇ ଯେଉଁ ପୁରୁଷାର୍ଥ ଗୁଡ଼ିକ ଆମର ଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଲେ ମୋକ୍ଷ, ଧର୍ମ, ଆଉ ଗୋଟିଏ ମୋକ୍ଷ। ଏ ଧର୍ମ ଅର୍ଥ କାମ ମୋକ୍ଷ ଆମର ଅଧୀନ ହେଇଯାଆନ୍ତି ଯେତେବେଳେ ଆମେ ଦୃଢ଼ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଭକ୍ତବନ୍ଧୁ, ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ଚତୁର୍ବର୍ଗ, ଏ ଚାରୋଟି ଅର୍ଥକୁ ଟିକେ ଦେଖୁନାହାନ୍ତି। ଧର୍ମ, ପ୍ରଥମେ ଧର୍ମ ଆମେ ତ ବୁଝେଇଥିଲୁ ଆପଣମାନଙ୍କୁ ଧର୍ମର ଅର୍ଥ କ'ଣ, ଧାରୟତି ଏତେ ଧର୍ମ। ଅର୍ଥ ପ୍ରକୃତରେ କ'ଣ? ଅର୍ଥ ହେଲା ପଇସା, ଅର୍ଥ ହେଲା ଆମ ଜୀବନର ଅର୍ଥ, ମାନେ ଅର୍ଥର ଅର୍ଥ ହେଉଛି ମାନେ। ଆହୁରି ବିଭିନ୍ନ ପ୍ରକାର ଅର୍ଥର ଅର୍ଥ ଅଛି, କିନ୍ତୁ ଏଠି କେଉଁ ଅର୍ଥ କଥା କହୁଛନ୍ତି? ଯେତେବେଳେ ମଣିଷ ତା ନିଜକୁ ଜାଣିପାରେ ବା ମଣିଷ କ'ଣ ପାଇଁ ଆସିଛି ତାର ଅର୍ଥ ସେ ଯେତେବେଳେ ବୁଝିପାରେ, ସେତେବେଳେ ସିଏ ଅର୍ଥର ଅଧିକାରୀ ହୋଇଥାଏ। ଅର୍ଥ କହିଲେ ସେତେବେଳେ ସେ ପଇସାର ଅଧିକାରୀ ହେଇଥାଏ, ସବୁକିଛିର ଅଧିକାରୀ ସେ ହେଇଥାଏ। ତ ଅର୍ଥ କେବଳ ଆମମାନଙ୍କ ଭିତରେ ଆବଶ୍ୟକତା ଅଛି, ଏଇଟା ସତ କଥା। କିନ୍ତୁ ଗୁଡ଼େ ଟଙ୍କା ଥିଲେ ଯେ ଆମକୁ ଶାନ୍ତି ମିଳିଯିବ ସେ କଥା ନାହିଁ। ବାବା ଲେଖିଲେ କେତେ ସୁନ୍ଦର ଭାବରେ, ଧର୍ମ ଅର୍ଥ କାମ ମୋକ୍ଷ ତ ହନ୍ତି ତାର ଅଧୀନ, ପଦାଙ୍କକୁ ଅନୁସରଣ କରୁଥାନ୍ତି ବ୍ରହ୍ମଣ। ଯେ ବଣ ଦେଶେ ସେ ରହନ୍ତି ତାହା ଅଟେ ବୈକୁଣ୍ଠ, ତାହାଙ୍କର ଗୁଣ କୀର୍ତ୍ତନ ବ୍ୟବହାରେ ଅବ୍ୟକ୍ତ। ବାବା ଲେଖିଲେ ଯେ ଯେବଣ ଦେଶେ ସେ ରହନ୍ତି, ଯିଏ ଭଗବାନଙ୍କର ଭକ୍ତ ସେ ଯେଉଁ ଦେଶରେ ଯେଉଁ ରାଜ୍ୟରେ ଯେଉଁଠି ଥାଆନ୍ତି ସେ ସ୍ଥାନଟା କ'ଣ? ସେ ସ୍ଥାନଟା ହେଲା ତାଙ୍କ ପାଇଁ ବୈକୁଣ୍ଠ। ସେ ବୈକୁଣ୍ଠରେ ଥାଆନ୍ତି, କାରଣ ପ୍ରଭୁଙ୍କ ରହିବା ସ୍ଥାନ ହେଲା ବୈକୁଣ୍ଠ। ଏଇଥିପାଇଁ ନାରଦ ଭକ୍ତି ସୂତ୍ରରେ ପ୍ରଭୁ କହୁଛନ୍ତି, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟେନ ଚ ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ ନାରଦଙ୍କୁ କହିଲେ, ହେ ନାରଦ, ନା ଅହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ, ଯୋଗିନାଞ୍ଚ ହୃଦୟ ନଚ, ମୁଁ ଯୋଗୀମାନଙ୍କ ହୃଦୟ ଭିତରେ ନଥାଏ, ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋର ଭକ୍ତମାନେ ମୋର ଗୁଣନାମ ସଂକୀର୍ତ୍ତନ କରିଥାନ୍ତି ମୁଁ ସେଇ ସ୍ଥାନରେ ଥାଏ। ଆଉ ସେଇ ସ୍ଥାନ ହେଲା ପ୍ରକୃତିରେ ବୈକୁଣ୍ଠ। ତେଣୁ ଆମେମାନେ ବୈକୁଣ୍ଠ କହିଲେ କ'ଣ ବୁଝୁଛେ? ଯେଉଁଠି ଭଗବାନଙ୍କ ନାମ ସଂକୀର୍ତ୍ତନ ହୁଏ ବା ଯେଉଁଠି ପ୍ରଭୁ ଥାନ୍ତି। ଆଉ ତାହାଙ୍କର ଗୁଣ ସଂକୀର୍ତ୍ତନ ବ୍ୟବହାରେ ଅବ୍ୟକ୍ତ। ଏଠି କହିଲେ ପ୍ରଭୁଙ୍କର ଗୁଣ ଆଉ କୀର୍ତ୍ତନ। ଆମେ ତ ଆଗରୁ କୀର୍ତ୍ତନର ମାହାତ୍ମ୍ୟ ଆଲୋଚନା କରିଛେ, ନାମର ମାହାତ୍ମ୍ୟ ଆଲୋଚନା କରିଛେ। ନାମ କଲେ କ'ଣ ହୁଏ? କେଡ଼େ ସୁନ୍ଦର ଭାବରେ ଭାଗବତରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଭାଗବତରେ କହୁଛନ୍ତି ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଜୟ।
ଯେଉଁମାନେ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିଥାନ୍ତି ସେଇ ପ୍ରାଣୀମାନଙ୍କର କୌଣସି ପ୍ରକାର ପାପ ନଥାଏ, ସେଇ ପ୍ରାଣୀମାନଙ୍କର କୌଣସି ପ୍ରକାର ଦୁଃଖ ନଥାଏ। କହିଲେ ତାହାଙ୍କର ଗୁଣ କୀର୍ତ୍ତନ ବ୍ୟବହାରେ ଅବ୍ୟକ୍ତ। ତାଙ୍କର ଗୁଣ କୀର୍ତ୍ତନ ଯିଏ କରିଥାନ୍ତି, ପ୍ରଭୁ ଏତେ କୀର୍ତ୍ତନ ପ୍ରିୟ ଯେ ସେ ଅବ୍ୟକ୍ତରୁ ମଧ୍ୟ ବ୍ୟକ୍ତ ହୁଅନ୍ତି କେବଳ ନାମ ଟିକେ ଶୁଣିବା ପାଇଁ। ଆଉ ପ୍ରଭୁ ମଧ୍ୟ ଭାରି ଭକ୍ତ ପ୍ରିୟ। ଆଉ କଳିଯୁଗରେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଉପାୟଟି କ'ଣ କି ନା କଳୌ କେଶବ କୀର୍ତ୍ତନାଥ ନାମେବ ପରମ ଧର୍ମଂ ନାମେବ ପରମାଗତି ସର୍ବେଷାଂ ମୁକ୍ତିଲାଭ କଳୌ ନାମେବ କେବଳಂ। ନାମ ହେଲା ପରମ ଧର୍ମ, ଯେଉଁ ନାମ ଦ୍ୱାରା ମୁକ୍ତି ମିଳିଥାଏ। ନାମ ପରମ ବ୍ରହ୍ମ, ନାମ ସନାତନ, ନାମ ହେଉଛି ସବୁକିଛି। ତାହେଲେ ଆମେମାନେ ସମସ୍ତେ ସେଇ ଭଗବାନଙ୍କର ନାମକୁ ଜପିବା। କେଉଁ ନାମକୁ ଜପିବା? କେଉଁ ନାମ ଧରି ଡାକିବି ତୁମକୁ ତୁମ୍ଭେ ଯେ ସର୍ବନାମ, ସେଟା ସବୁକିଛି। ତାଙ୍କର କେତେ ପ୍ରକାର ନାମ, ତ କେଉଁ ନାମ ଧରି ଡାକିବା? ସେମିତି କୌଣସି ନାଁ ନାହିଁ। ପ୍ରଭୁ କେଉଁ ନାମ ଧରି ଡାକିବୁ? ଆପଣ କେଉଁ ନାମରେ ସନ୍ତୁଷ୍ଟ ହୁଅନ୍ତି? ନା କଳଉ କେଶବ କୀର୍ତ୍ତନାଥ। କଳିଯୁଗରେ କେଉଁ କୀର୍ତ୍ତନ କରିବୁ? ନା କେଶବ ନାମକୁ ଜପିଦେବୁ। କେଶବ ଶବ୍ଦର ଅର୍ଥ କ'ଣ? କେଶବ କହିଲେ କ'ଣ? କେଶବ କହିଲେ କେ କୈବଲ୍ୟ ଦାତାଶ୍ଚ ସଂଶରଣାଗତି ବଂ ବ୍ରହ୍ମାଣ୍ଡନାଥାୟ ଶ୍ରୀକେଶବାୟ ନମୋ ନମଃ। କହିଲେ କେ ରେ କୈବଲ୍ୟ ଦାତା ସରି ଶରଣାଗତି,
କେ ରେ କୈବଲ୍ୟ ଦାତା ସରେ ଶରଣାଗତି,
ବରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି।
ବରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି।
ତାର ଭଲ ପାଇବାକୁ ଆଧାର କରି ମୋ ଦିନ ଯାଉଛି ବିତି।
କେ ରେ କୈବଲ୍ୟ ଦାତା ସରେ ଶରଣାଗତି, ବରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କହିଲେ କେ ରେ କୈବଲ୍ୟ ଦାତା ସରେ ଶରଣାଗତି ବରେ ବ୍ରହ୍ମାଣ୍ଡ ନାଥ କେଶବ ପ୍ରାଣପତି। କେରେ ହେଲା କୈବଲ୍ୟ ଦାତା, ଯିଏ ସମସ୍ତଙ୍କୁ କୃପା କୈବଲ୍ୟ ପ୍ରଦାନ କରିଥାନ୍ତି ସେ ହେଲା କେ। କେରେ କୈବଲ୍ୟ ଦାତା ସରେ ଶରଣାଗତି, ଯାହାଙ୍କ ଶରଣାଗତି, ଯାହାଙ୍କ ଶରଣାପନ୍ନ ହେଲେ ଆଉ ମଣିଷର କୌଣସି ପାପ ରହିନଥାଏ, ସେ ହେଲେ ବ୍ରହ୍ମାଣ୍ଡର ନାଥ, ଯିଏ ହେଲେ କେଶବ।
ତେଣୁ କେଶବ ଗୋଟିଏ ସାଧାରଣ ଶବ୍ଦ ନୁହେଁ। ଏଇଥିପାଇଁ ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଲେଖିଲେ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି, ତୁ ତ ଗରିବର ଗଣ୍ଠି ଧନ। ସେ ତାହେଲେ କାହାର ଗଣ୍ଠି ଧନ? ସେ ହେଲା ଗରିବର ଗଣ୍ଠି ଧନ। ତେଣୁ ଭଗବାନ କୃଷ୍ଣଙ୍କୁ ଆମେ ସାଧାରଣ ଭାବିବାନି, ସେ ହେଲେ ପରମ ପୁରୁଷ, ପରମାନନ୍ଦ କନ୍ଦ ସିନ୍ଧୁ ସିଏ। ତ ତାଙ୍କର ମହିମାକୁ ଜାଣିବାଟା ବି ଏତେ ସହଜ କଥା ନୁହେଁ। ତେଣୁ ସେଇ କେଶବ, ସେଇ କୃଷ୍ଣ ଏ ଜଗତରେ ତାଙ୍କର ନାମକୁ ପ୍ରଦାନ କରିଛନ୍ତି ବିଶ୍ୱକୁ। ମୁଁ ବଡ଼ ନୁହେଁ ରେ, ମୋ ନାଁ ହେଲା ମଧ୍ୟ ମୋଠୁ ବଡ଼। ତାପରେ ବାବା ବାଇଆ କ'ଣ କହୁଛନ୍ତି ଆସନ ଶୁଣିବା। କହିଲେ, ଜାମନ ହୁଅଇ ନିର୍ମଳ ଆଶା ପାଶ ତେଜିଣ, ଆନନ୍ଦରେ ସେହି ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ।
କେଶବ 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 ଭଜ ଜୟ କେଶବ, ମାଧବ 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 ତୁମ୍ଭେ ଦୀନ ବାନ୍ଧବ।
ମୁଷ୍ଟି ଭିକ୍ଷା ତାର ହୋଇଣ ଥାଏ ମୁଖ୍ୟ ଉଦ୍ଦେଶ୍ୟ, ରାଜସିଂହାସନେ ତା ପକ୍ଷେ ଦିଏ ନାହିଁ ସନ୍ତୋଷ।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ଦୃଢ଼ତା ଆସିଲେ ମୂଢ଼ତା ଦୂର ହୁଏ ମନର, ମାନ ଅପମାନ ସମାନ କରି ବୁଲେ ସଂସାର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା ଲେଖିଲେ, ଯା ମନ ହୁଅଇ ନିର୍ମଳ, ଯାହାର ମନ କ'ଣ ସଦାସର୍ବଦା ନିର୍ମଳ, କାମନା ଶୂନ୍ୟ, ବିଷୟା ରହିତ। ସେଥିପାଇଁ ପ୍ରଭୁ କୃଷ୍ଣ କହିନାହାନ୍ତି ଗୀତାରେ, ମନମନା, ଯେଉଁମାନେ ମନରେ ମୋତେ ଆଣି ମଦ୍ଭକ୍ତ ସଙ୍ଗ ବର୍ଜିତ, ମୋ ଭକ୍ତମାନଙ୍କର ସଙ୍ଗକୁ ଯିଏ ବର୍ଜିତ କରିଥାନ୍ତି ମୁଁ ତାଙ୍କୁ ଆଦୌ ଭଲ ପାଏ ନା। ଯେଉଁମାନେ ମୋ ଭକ୍ତମାନଙ୍କୁ ଭଲ ପାଇ ମୋ ଭକ୍ତମାନଙ୍କର ଶରଣକୁ ଆସି ଭକ୍ତମାନଙ୍କୁ ପ୍ରଣାମ କରିଥାନ୍ତି, ମୁଁ ତାକୁ ଆଗେ ବୈକୁଣ୍ଠକୁ ପଠେଇଥାଏ। ଏଠି ବାବା ବାୟା କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଯେ ଯା ମନ ହୁଅଇ ନିର୍ମଳ ଆଶା ପାଶା ତେଜିଣ, ଆନନ୍ଦରେ ସେଇ ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ। ପ୍ରେମ ମନ୍ତ୍ର, ପ୍ରେମ ମନ୍ତ୍ର କ'ଣ? ପ୍ରେମର ମଧ୍ୟ ଗୋଟିଏ ମନ୍ତ୍ର ରହିଛି। ସେ ମନ୍ତ୍ରଟି ହେଉଛି ଆମେମାନେ ସମସ୍ତଙ୍କ ପାଖରେ ଭଲ ପାଇବାକୁ ବାଣ୍ଟିବା, ଭଲ ପାଇବାକୁ ବିତରଣ କରିବା, କାହାକୁ କଟୁ କଥା କହିବା ନାହିଁ, କାହା ପ୍ରତି ହିଂସା, କାହା ପ୍ରତି ଈର୍ଷା ଆଚରଣ କରିବା ନାହିଁ, ପରସ୍ପର ମଧ୍ୟରେ ଭାତୃ ଏବଂ ଭଗ୍ନୀ ଭାବକୁ ଜାଗୃତ କରିବା, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମଗୁଡ଼ିକୁ ଗୌଣ ମନେକରି ନ୍ୟାୟ ଭାବରେ ତୁଲଉଥିବା। ଆମେ ଯେତେ ଯାବତୀୟ ପ୍ରକାର କର୍ମ କରୁଛେ କରିବା, କିନ୍ତୁ ଆମର ସମସ୍ତ ଲକ୍ଷ୍ୟ କେଉଁଠି ରହିବା ଦରକାର ନା ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆମେ ଆମର ମୁଖ୍ୟ ଲକ୍ଷ୍ୟକୁ ରଖିବା। ତାହେଲେ ଯେ ପ୍ରଭୁ ଆମ ପ୍ରତି ସନ୍ତୁଷ୍ଟ ହେବେ। କାରଣ ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖିନାହିଁ, ତାଙ୍କ ପ୍ରତି ଯେଉଁ ପର୍ଯ୍ୟନ୍ତ ଆମର ଭଲ ପାଇବା, ବିଶ୍ୱାସ, ଆନ୍ତରିକତା, ଶ୍ରଦ୍ଧା ଭାବ ଉଦ୍ରେକ ହୋଇନାହିଁ, ସେ ପର୍ଯ୍ୟନ୍ତ ଭଗବାନ ମଧ୍ୟ ଆମକୁ ନିଜର କରିପାରିବେ ନାହିଁ। ପ୍ରଭୁ କହିବେ, ତୁ ଯଦି ମୋ କଥା ଶୁଣିବୁନି, ମୁଁ କାହିଁ ତୋ କଥା ଶୁଣିବି? ମୁଁ ବି ତୋ କଥା ଶୁଣିବି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଭଗବାନ ହେଲା ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋର ହୃଦ ଚନ୍ଦନରେ, ତୁ ଊଣା କର ନାହିଁ ମନ। ତୁ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ଭଗବାନଙ୍କର ସବୁଠୁ ବଡ଼ ଧନ ସ୍ୱରୂପ ତାଙ୍କର ଭକ୍ତ। ଏଇଥିପାଇଁ ପ୍ରଭୁ ନିଜେ କହିଛନ୍ତି, ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା, ଭକତ ହୃଦ ତାପିତ ଦେଖି ତୋ ନେତ୍ରୁ ନୀର ଝଲସିଗଲା। ଯେଉଁଠି ଭକ୍ତଙ୍କ ପାଇଁ ପ୍ରଭୁଙ୍କ ନେତ୍ରରୁ ନୀର ଝଲସି ଉଠେ ନା, ସେଇ ଭଗବାନଙ୍କ ପରି ଆଉ ଭକ୍ତ ବତ୍ସଳ ଭାବଗ୍ରାହୀ ଠାକୁର ଆପଣମାନେ କେଉଁଠି ପାଇପାରିବେନି। ସେ ଭାବଗ୍ରାହୀ, ସେ ଭାବକୁ ହିଁ ଗ୍ରହଣ କରିଥାନ୍ତି। ଏଇଥିପାଇଁ କୁହାଯାଏ ଭାବକୁ ନିକଟ ସେ ତ ଅଭାବକୁ ଦୂର। ସେ ଭାବକୁ ନିକଟ, ସେ ଭାବ ଦ୍ୱାରା ହିଁ ଆମ ନିକଟକୁ ଆସିଥାନ୍ତି ଆଉ ସମସ୍ତ ପ୍ରକାର ଅଭାବକୁ ସେ ଦୂରୀଭୂତ କରିଦେଇଥାନ୍ତି। ମନକୁ ନିର୍ମଳ କରି ଭଗବାନଙ୍କ ପାଶରେ, ଭଗବାନଙ୍କ ପାଖରେ ସମର୍ପିତ କରିଦେବା ଏବଂ ଆଶାକୁ ପାଶାକୁ, ଆଶାକୁ ନିଜର ଆଶା ବିଶ୍ୱାସ ଭରସା ଯାହା ରହିଛି ପାଶ କଲେ ପ୍ରଭୁଙ୍କ ପାଖକୁ ପଠେଇଦେବା। ଆନନ୍ଦରେ ସେଇ ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ, ଯାହାଦ୍ୱାରା କି ଆମେମାନେ ଆନନ୍ଦ ପାଇପାରିବା। କାରଣ ପ୍ରଭୁ ଯେଉଁଠି ଆସୁଛନ୍ତି ଆନନ୍ଦ ପ୍ରଦାନ କରିଛନ୍ତି, ସେ ନିଜେ ହେଲେ ଆନନ୍ଦ। ଯଦି ନନ୍ଦ ମହାରାଜ ଭଗବାନ କୃଷ୍ଣଙ୍କୁ ପାଇଛନ୍ତି କ'ଣ ପାଇଁ? କେବଳ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ସିଏ ପାଇଛନ୍ତି। କାହାକୁ? ନନ୍ଦ କା ନନ୍ଦ ଭୟୋ ଜୟ କହ୍ନୈୟା ଲାଲ କେ।
नंद का नंद भयो जय कन्हैया लाल की।
ନନ୍ଦ କା ନନ୍ଦ ଭୟୋ ଜୟ କହ୍ନୈୟା ଲାଲ କେ।
नंद का नंद भयो जय कन्हैया लाल की।
ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କେ।
हाथी घोड़ा पाल की जय कन्हैया लाल की।
ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କେ।
हाथी घोड़ा पाल की जय कन्हैया लाल की।
ନନ୍ଦ କା ନନ୍ଦ ଭୟୋ ଜୟ
जय कन्हैया लाल की। नंद का नंद भयो जय कन्हैया लाल की।
ବୋଲେ ଭକ୍ତବତ୍ସଳ ଭଗବାନ କେ।
जय।
ନନ୍ଦ କା ନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। କେବଳ ନନ୍ଦ ମହାରାଜ ଜଗତକୁ ଆନନ୍ଦ ପ୍ରଦାନ କରୁଥିବାରୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆସି ଆନନ୍ଦ ସ୍ୱରୂପରେ ନନ୍ଦ ମହାରାଜଙ୍କ ପାଖରେ ପହଞ୍ଚିଗଲେ। ଇଏ ହେଲା ବାୟାଗୀତାର ଦଶମ ବଳିର କଥାବସ୍ତୁକୁ। ଏଇଠି ବାୟାଗୀତାର ଦଶମ ବଳିର କଥାବସ୍ତୁକୁ ଆମେ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ ପ୍ରଣିପାତ। ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।